ଦର୍ଶକ ବନ୍ଧୁ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ ଭାରତୀୟ ଦଳ ବିଜୟ ହେଲା ପରେ ଯାହାକି ରୋହିତ ଶର୍ମା ଏବଂ ବିରାଟ କୋହଲି ଏମିତି କଥା କହିଛନ୍ତି। ଏବେ ଦୋସ୍ତ, ଆପଣ ବି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଦୁନିଆର ସବୁଠାରୁ ଭଲ ବ୍ୟାଟ୍ସମ୍ୟାନ୍ ମାନନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଏ ମ୍ୟାଚରେ ଯାହାକି ଇଂଲଣ୍ଡ ଦଳ ଭାରତୀୟ ଦଳକୁ 350 ରନର ଟାର୍ଗେଟ ଦେଇଥିଲା। ତେବେ ଦର୍ଶକ ବନ୍ଧୁ, ଏ ମ୍ୟାଚରେ ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କ ବୋଲରରେ ଯାହାକି ଭାରତୀୟ ଦଳ ଅତି ସହଜରେ ଏ ମ୍ୟାଚ୍ ଜିତି ନେଇଥିଲା। ଦୋସ୍ତ, ଏ ମ୍ୟାଚରେ ଯାହାକି ଅକ୍ଷର ପଟେଲ 44 ରନ୍ ଏବଂ ଶ୍ରେୟସ ଅୟର ବି 44 ରନ୍ର ଏକ ବେହତରିନ ପାରି ଖେଳିଥିଲେ। ଦୋସ୍ତ, ସର୍ବପ୍ରଥମେ ବିରାଟ କୋହଲି କହିଲେ ଯେ କି ଓଡ଼ିଶାରେ ଏମିତି ଖରାପ ଷ୍ଟାଡିୟମ ଥିବା ବୋଲି ଆମେ କେବେ ମଧ୍ୟ ଜାଣିନଥିଲୁ। ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଯଦି ଜାଣିଥାନ୍ତେ, ତେବେ ମ୍ୟାଚ୍ ଖେଳିବା ପାଇଁ ଆମେ ଓଡ଼ିଶାକୁ ନ ଆଇଥାନ୍ତେ। ଅନ୍ୟ ପାର୍ଶ୍ୱରେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ବି ବଡ଼ ମନ୍ତବ୍ୟ ଦେଇଛନ୍ତି। ଶର୍ମା ମଧ୍ୟ କହିଛନ୍ତି, ଆମର ପାର୍ଟନରସିପ୍ ଭଲ ଥିବା ବେଳେ ଯାହାକି ଲାଇଟକୁ ତମେ ବନ୍ଦ କରି ଆମର ପାର୍ଟନରସିପକୁ ଥୋଡ଼ା ସେ ତମେ ଚେଞ୍ଜ କରିଦେଇଥିଲ। ଦର୍ଶକ ବନ୍ଧୁ, ରୋହିତ ଶର୍ମା କହିଛନ୍ତି, କିପରି ଏମିତି ଓଡ଼ିଶାରେ ଏମିତି ଏକ ଷ୍ଟାଡିୟମ ଥିବ ଯାହାକି ଅଧା ମ୍ୟାଚରେ ଲାଇଟ୍ ପଳେଇଯିବ, ବହୁତ ହି ଦୁଃଖଦାୟକ କଥା।